ଆଉ ସିଙ୍ଗର ହିସାବରେ ଯେତେକ ଟପ୍ ସିଙ୍ଗର ଅଛନ୍ତି ଓଡ଼ିଶାର, ହ୍ୟୁମାନ ସାଗର, କୁଲଦୀପ, ସ୍ୱୟଂ ପାଢ଼ୀ, ଅସୀମା ପଣ୍ଡା, ଅନ୍ତରା ଚକ୍ରବର୍ତ୍ତୀ, ନାଭିଆ, ଏ ସମସ୍ତେ ଆମ ଫିଲ୍ମରେ ଗୀତ ଗାଇଛନ୍ତି। ଏବଂ ଶୈଳେନ୍ଦ୍ରଙ୍କର ପ୍ରଥମ ଥର ପାଇଁ ଯେଉଁ ଲୁକ୍ସଟେ ଅଣାଯାଇଛି, ଜଣେ 50 କେଜିର ପିଲାକୁ ଆମେ ଗୋଟେ 150 କେଜିର ପିଲା କରିକିରି, ତ ନିଶ୍ଚିତ ଭାବରେ ଆମେ ତ ଚେଷ୍ଟା କରିଛୁ ଯେମିତି ଲୋକଙ୍କ କାନକୁ ଭଲ ଲାଗିବ। ତେଣୁ କେବେ ବି ଗୋଟେ ଗୀତରେ ପ୍ରତି ବର୍ଗକୁ ଆମେ ସାଟିସ୍ଫାଏ କରିପାରିବାନି। ତେଣୁ ଆମେ ଗୀତ ପାଞ୍ଚଟି ଗୀତ ରଖିଛୁ ଏବଂ ପାଞ୍ଚ ପ୍ରକାରର ଗୀତ କରିବାକୁ ଚେଷ୍ଟା କରୁଛୁ। ଯେମିତିକି କେଉଁ ଗୀତ ଯଦି ଆମର ୟଙ୍ଗ ଜେନେରେସନକୁ ଭଲ ଲାଗିବ, କେଉଁ ଗୀତ ମଧ୍ୟବୟସ୍କ ଲୋକଙ୍କୁ ଭଲ ଲାଗିବ, କେଉଁଟା ବୟସ୍କ ଲୋକମାନଙ୍କୁ ଭଲ ଲାଗିବ, ସେ ପ୍ରକାର ଚେଷ୍ଟା କରିକିରି। ଏବଂ 2022ର ଗୀତ ପରିବା ଲାଗିବା ଦରକାର, କାହିଁକିନା ସାଉଣ୍ଡର ଟେକ୍ନୋଲୋଜି ଆଜିକା ଦିନରେ ଚେଞ୍ଜ ହେଇଗଲାଣି, ବହୁତ ହି ମଡ଼ର୍ଣ୍ଣ ହେଲାଣି। ଲୋକ ବମ୍ବେ ସହିତ କମ୍ପେୟାର କରୁଛନ୍ତି, ଚେନ୍ନାଇ ସହିତ କମ୍ପେୟାର କରୁଛନ୍ତି। ତେଣୁ ଆମେ ଆମ ବଜେଟ୍ ଭିତରେ ଚେଷ୍ଟା କରୁଛୁ ଯେ ଆମେ କେତେ ଟେକ୍ନୋକୁ ନିଜ ପାଖକୁ ଆଣିପାରିବୁ ଏବଂ ତା ସହିତ ଆମ ଓଡ଼ିଶାର ମେଲୋଡ଼ି ଏବଂ ବର୍ତ୍ତମାନର ଗୀତ କରିପାରିବୁ। ସେଥିପାଇଁ ଏବେକାର ମ୍ୟୁଜିକ୍ ଡାଇରେକ୍ଟର ସବୁଠୁ ଯିଏକି ବହୁତ ହିଟ୍ ହିଟ୍ ଗୀତମାନ ଦେଉଛନ୍ତି, ଅସଦ ନିଜାମ, ତାଙ୍କୁ ଆମେ ମ୍ୟୁଜିକ୍ ଡାଇରେକ୍ଟର ଭାବରେ ନେଇଛୁ। ଏବଂ ସିଙ୍ଗର ହିସାବରେ ଯେତେକ ଟପ୍ ସିଙ୍ଗର ଅଛନ୍ତି ଓଡ଼ିଶାର, ହ୍ୟୁମାନ ସାଗର, କୁଲଦୀପ, ସ୍ୱୟଂ ପାଢ଼ୀ, ଅସୀମା ପଣ୍ଡା, ଅନ୍ତରା ଚକ୍ରବର୍ତ୍ତୀ, ନାଭିଆ, ଏ ସମସ୍ତେ ଆମ ଫିଲ୍ମରେ ଗୀତ ଗାଇଛନ୍ତି। ଏବଂ ଯେମିତି ମୁଁ କହିଲି ଯେ ମେଲୋଡ଼ି ବି ମଧ୍ୟ ରହିବ ଏବଂ ଟେକ୍ନୋ ଏବେକାର ଆମେ ମିଶାଇକିରି ତା ସହିତ ଗୀତ କରିବାକୁ ଚେଷ୍ଟା କରୁଛୁ ଏବଂ ଯେମିତି ପ୍ରତ୍ୟେକ ବର୍ଗର ଲୋକଙ୍କୁ କୌଣସି ନା କୌଣସି ଗୀତ ଭଲ ଲାଗିବ, ସେଇ ଚେଷ୍ଟା କରାଯାଇଛି। କାହାଣୀ ହିଁ କହିବି, ସିନେମାରେ ସବୁବେଳେ କାହାଣୀ ହିଁ ଇମ୍ପୋର୍ଟାଣ୍ଟ ଥାଏ। ଆଉ ଏ କାହାଣୀଟା ହିଁ ସେମିତି ଗୋଟେ ଏଣ୍ଟରଟେନମେଣ୍ଟର କାହାଣୀ ବୋଲି କହିବି, ଗୋଟେ ପ୍ୟାକେଜର କାହାଣୀ ବୋଲି କହିବି, ବଟ୍ ତା ଭିତରେ ଯେଉଁ ଟୁଇଷ୍ଟ ଆଣ୍ଡ ଟର୍ନ ଅଛି, ଯେଉଁ ଡ୍ରାମାକୁ ନେଇକରି ଯେଉଁ କଥା ଗୁଡ଼ିକ ଅଛି ଏବଂ ଶୈଳେନ୍ଦ୍ରଙ୍କର ପ୍ରଥମ ଥର ପାଇଁ ଯେଉଁ ଲୁକ୍ସଟେ ଅଣାଯାଇଛି, ଜଣେ 50 କେଜିର ପିଲାକୁ ଆମେ ଗୋଟେ 150 କେଜିର ପିଲା କରିକିରି, ଏବଂ ସେ କାହିଁକି ଏତେ ବଡ଼ ମୋଟା ହେଇଛି, କାହିଁକି ପତଳା ହେଲା ଏବଂ ତା ଭିତରେ କ'ଣ ଟୁଇଷ୍ଟ ଅଛି, କ'ଣ ଟର୍ନ ଅଛି, ଏଇ ଯେଉଁ ଘଟଣାଟା ଅଛି, ଏଇଟା ହିଁ ଲୋକଙ୍କୁ ବାନ୍ଧିକି ରଖିବ ବୋଲି ସିନେମା ହଲ୍ରେ ଆଶା କରିକିରି ଆମେ ଫିଲ୍ମ କରିଛୁ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ।